BTV।
Nihar ମହାନନ୍ଦଙ୍କର ନୂଆ ପ୍ରୟାସ, ଘରେ ଘରେ ପାଇବେ ଭତ୍ତା, ଯିବାର୍କେ ନାଇଁ ପଡ଼େ ବ୍ଲକ ଅଫିସକେ। ଗଲା 3 ତାରିଖ ଦିନ ନିଜେ ଅତାବିରା ବିଧାୟକ ନିହାର ମହାନନ୍ଦ ଭେଡ଼େନ ବ୍ଲକର 21ଟା ପଞ୍ଚାୟତ ଆସିକରି ନିଜେ ନିଜେ ଭତ୍ତା ବାଣ୍ଟିଛନ୍ ଆର୍ ଲୋକକୁ ପ୍ରତିଶ୍ରୁତି ଦେଇଛନ୍। ଲୁହାଖଣ୍ଡି ଗ୍ରାମ ପଞ୍ଚାୟତରେ ଭତ୍ତା ବାଣ୍ଟଲା ବେଲକେ ନିଜେ କହୁଥିଲେ କି ପ୍ରକୃତରେ ଭେଡ଼େନ ବ୍ଲକରେ ବଡ଼ ଆଡ଼ମ୍ବର ନାଇଁ କରିକିରି ପଞ୍ଚାୟତ ସ୍ତରକେ ମୁଇଁ ଆସିକରି ଭତ୍ତା ବାଣ୍ଟୁଛେ। ଆଗାମୀ ଦିନରେ ମୁଇଁ ଚେଷ୍ଟା କରୁଛେ କେନ୍ତିକରି ଗାଁ ଗାଁରେ ଭତ୍ତା ବାଣ୍ଟି ହେଇପାରବା। ତାର ସାଙ୍ଗେ ସାଙ୍ଗେ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସାତଖଣ୍ଡ ଗାଁର ଯୁବକମାନଙ୍କୁ ଖେଳ ସାମଗ୍ରୀ ବାଣ୍ଟବାର ସାଙ୍ଗେ ସାଙ୍ଗେ 8 ଜଣକୁ ଭତ୍ତା ବାଣ୍ଟିଥିଲେ। ଏ ସମୟାତି ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଉମାକାନ୍ତ ମହାକୁର, ସମିତି ସଭ୍ୟା ପଙ୍କଜିନୀ ପ୍ରସାଦ, ନାୟକ ସରପଞ୍ଚ ଜିତେନ୍ଦ୍ର ବେହେରା, ପିଓ ଭେସରା ବାବୁ, ଜିଆର୍ଏସ୍ କମ୍ ଆକାଉଣ୍ଟାଣ୍ଟ ଦେହରି ଆଜ୍ଞା ଆଉ ଅଞ୍ଚଳର ମାନ୍ତାଗୁନ୍ତା ଲୋକ ଉପସ୍ଥିତ ଥିଲେ।
BTV।
ଗଲାକାଲ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତ ଅଫିସର ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଇ ସଭା ସରପଞ୍ଚଙ୍କ ପ୍ରତିନିଧି ଉମାକାନ୍ତ ମହାକୁରଙ୍କ ତତ୍ତ୍ୱାବଧାନରେ ହେଇଥିବାର ବେଲକେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଜିଆର୍ଏସ୍ ଉତ୍ତର କୁମାର ପ୍ରଧାନଙ୍କୁ ଦିଆଯାଇଥିଲା। ଉତ୍ତର କୁମାର ପ୍ରଧାନ ଦୀର୍ଘ ବହୁତ ଦିନ ହେଲାନ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତରେ ଥିଲେ ଆଉ ସେ ଆକାଉଣ୍ଟାଣ୍ଟ ରୂପେ ପଦୋନ୍ନତି ପାଇକରି ଲହଣ୍ଡା ପଞ୍ଚାୟତକେ ଗଲେ। କାଲି ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସଭା ଥି ପିଓ ଭେସରା ବାବୁ, ଜିଆର୍ଏସ୍ କମ୍ ଆକାଉଣ୍ଟାଣ୍ଟ ଦେହରି ଆଜ୍ଞା ତଥା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସାଙ୍ଗେ ସାଙ୍ଗେ ସରପଞ୍ଚଙ୍କର ପ୍ରତିନିଧି ଉମାକାନ୍ତ ମହାକୁର ତତ୍ତ୍ୱାବଧାନ ଥି ଏ କାର୍ଯ୍ୟକ୍ରମ ହେଇଥିଲା।
BTV।
ଅନୁଷ୍ଠିତ ହେଲା ଜ୍ଞାନ ବିଜ୍ଞାନ ମେଳା ବ୍ଲକ ସ୍ତରୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପପଙ୍ଗା କଲୋନୀ ଠାନେ। ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ମିଶ୍ରଙ୍କ ତତ୍ତ୍ୱାବଧାନ ଥି ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥି ମୁଖ୍ୟ ଅତିଥି ଭାବେ ବିବେକାନନ୍ଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ସମ୍ପାଦକ ମନୋରଞ୍ଜନ ମାଝୀ ଆର୍ ସଭାପତି ପ୍ରମୋଦ କୁମାର ମେହେର ଉପସ୍ଥିତ ଥିବାର ବେଲକେ ବିଚାରକ ଭାବେ ତେନ୍ତୁଲ ଟିକରା ଶିଶୁ ମନ୍ଦିରର ବିଜ୍ଞାନ ଆଚାର୍ଯ୍ୟ ଟିକେଶ୍ୱର ସାହୁ, ଥୁଆପାଲି ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ସୁବ୍ରତ ଶତପଥୀ, ବଡ଼ପିପିଲିପାଲି ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଜ୍ୟୋତିରଞ୍ଜନ ପ୍ରଧାନ, ବାଞ୍ଜିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଓମକାର ସେଠ, ଚିଚିଣ୍ଡା ହାଇସ୍କୁଲର ଶିକ୍ଷୟିତ୍ରୀ କୁମୁଦିନୀ ଦୀପ ଓ କମଲା ଡୁଙ୍ଗଡୁଙ୍ଗ ଉପସ୍ଥିତ ଥିଲେ।
BTV।
ସବୁଠାନେ ଗୋଟେ ସମ୍ବଲପୁରୀର ନିଆରା ମଜା ଥିସି, ସେଟା ଦେଶ ବିଦେଶ ହଉ କି ଅନ୍ୟ ରାଜ୍ୟ ହଉ। ଯେନ୍ତାକି ଗଲା ଅଗଷ୍ଟ 1 ତାରିଖ ଦିନ ସମ୍ବଲପୁରୀ ଦିବସ ପାଳନ ହେଲା। ବିଶେଷ କରି ଯଦି ଦେଖ୍ମା ବେଲେ ସାରା ପୃଥିବୀ ପାଳନ ହେଇଛେ। ଆଉ ହେନ୍ତା ବି ଯେ ବିଶାଖାପାଟନମ NICT computer ଭେଡ଼େନ ବିଏଡ଼୍ ଗ୍ରୁପ୍ ବାଲେ ବିଶାଖାପଟନମ ଯାଇଥିଲେ ଆଉ ସେଠାନେ ସମସ୍ତେ ମିଶିକରି ସମ୍ବଲପୁରୀ ଡେ ପାଳନ କରିଛନ୍। ଆଉ ସେଟା ହଉଛେ ନ୍ୟାୟବନ୍ତ ପ୍ରଧାନ, ତାଙ୍କର ତତ୍ତ୍ୱାବଧାନରେ ବିଶାଖାପାଟନମ ପାଳନ କରିଛନ୍ ସମ୍ବଲପୁରୀ ଦିବସ।
BTV।